ଆମେ ଇଜିଲି କାନ୍ଦି ପକାଏ। ଝିଅମାନେ ବସିକି କାନ୍ଦୁଛି, ଝିଅ ପୁଅ ସାଙ୍ଗରେ ବି ବସିଲେ, କିନ୍ତୁ ଗୋଟେ ପୁଅ କିନ୍ତୁ ସେ କାନ୍ଦି ପାରେ ନା, ସେ ଇମୋସନଟାକୁ ଏକ୍ସପ୍ରେସ୍ କରିପାରେ ନା। ତାଙ୍କ ଭିତରେ ବି ବହୁତ କଷ୍ଟ ହୁଏ, ବହୁତ କିଛି। ବଟ୍ ସେଇଟା ବି ଆମମାନଙ୍କୁ ବୁଝିବାକୁ ପଡ଼ିବ କି ତାଙ୍କର ଯାହା ବି ଦୁଃଖ ସବୁକିଛି, ଯଦି ଆମେ ଇକ୍ୱାଲିଟି କଥା କହୁଛି ତ ସବୁ କିଛିରେ ଇକ୍ୱାଲ୍ ହେବା ଉଚିତ।
ଡିଅର୍ ପୁରୁଷ ଜାନୁଆରୀ 11ରେ ରିଲିଜ୍ ହେଉଛି। ଆପଣମାନେ ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ, ସିନେମା ଦେଖିବେ, ଏନ୍ଜୟ କରିବେ। ବଢ଼ିଆ ସିନେମାଟିଏ ହେଇଛି। ଆଉ ମୋ ସହିତ ଏବେ ଅଛନ୍ତି ଝିଲିକ ଦି। ମାନେ ଆପଣମାନେ ଯାହାଙ୍କୁ ସବୁବେଳେ ଭଲ ପାଇବା ଦେଇ ଆସୁଛନ୍ତି, ସେ ଝିଲିକ ମୋସନ୍ ପିକ୍ଚର୍ସ ହଉ ବା ଝିଲିକଙ୍କର ସିନେମାର ଯାହା ବି ସବୁ ଚରିତ୍ର, ତାକୁ ସବୁ ଆପଣ ଭଲ ପାଇବା ଦେଇଛନ୍ତି। ଏବେ ମୋ ସହିତ ଝିଲିକ ଦି ଅଛନ୍ତି। ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ କରୁଛନ୍ତି। Happy new
Happy new year. ପ୍ରତିଦିନ ଟିଭିର ସମସ୍ତଙ୍କୁ ବହୁତ ବହୁତ ହାର୍ଦ୍ଦିକ ଶୁଭେଚ୍ଛା।
କେମିତି ଅଛନ୍ତି?
ବହୁତ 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 ଭଲ ଅଛି।
ଡିଅର୍ ପୁରୁଷ, କ'ଣ ଭାବିଲେ ଡିଅର୍ ପୁରୁଷ ନେଇକରି? ଏତେ ଲମ୍ବା, ଏତେ ବଢ଼ିଆ ଷ୍ଟାରକାଷ୍ଟ ମାନଙ୍କୁ ରଖିବି, ମାନେ ପାଖାପାଖି 40 ଜଣ ଷ୍ଟାରକାଷ୍ଟକୁ ଆପଣ ଏଇ ସିନେମାରେ ଭରି ଭରି ଦେଇଛନ୍ତି। କ'ଣ ସବୁ ସେମିତି ରହିଛି, ଦର୍ଶକମାନେ କେତେ ଏଣ୍ଟରଟେନିଂ?
ୱେଲ୍, 36 ଜଣକୁ ନେଇକି ଏଇ ମୁଭି ଯେ ଆମର ମାନେ ଫାଇନାଲି ଆମେ ଯେ କରିପାରିଲୁ, ଏଇଟା ଗୋଟେ ମାନେ ଭଗବାନଙ୍କର ବହୁତ ବହୁତ ବଡ଼ ବ୍ଲେସିଂସ୍। ଆଉ ସମସ୍ତେ ପ୍ରତ୍ୟେକ ଆର୍ଟିଷ୍ଟ ଏତେ କୋଅପରେଟ୍ କରିଛନ୍ତି, ସେମାନେ ଏତେ ଭଲ ପାଇକି ଏଇ ମୁଭିକୁ କାମ କରିଛନ୍ତି, ସେଥିପାଇଁ ମୁଁ ଚିରଋଣୀ ସେମାନଙ୍କ ପାଖରେ।
ଝିଲିକ ଦି, ଆପଣଙ୍କର ଏଇଠି ଗୋଟେ କଳା ଜାଇଟେ ଅଛି। ଭାଇ କେବେ କହିନାହାନ୍ତି କି ବହୁତ ସୁନ୍ଦର ବୋଲି? କେବେ କିଛି କହିନାହାନ୍ତି? ଲାଜେଇ ଯାଉଛନ୍ତି ଦିଦି ଆମର। ଓକେ, ଆପଣଙ୍କ ଚରିତ୍ର ଯେମିତି ଗୋଟେ ପୁଅ ଚରିତ୍ର ଆମେ ଦେଖୁଛୁ, ପୁରା ବୟକଟ୍ ନଜର ଆସୁଛନ୍ତି, ଆପଣ କ'ଣ କହିବେ, ମାନେ ପୁରୁଷମାନେ କେତେ ନିର୍ଯାତିତ?
ଦେଖ, ଏଇ ମୁଭିଟା ଗୋଟେ ମାନେ ଗୋଟେ ଡିପ୍ ସୋସିଆଲ ମେସେଜ ଅଛି। ଗୋଟେ ହେଉଛି ମେନ୍ ରାଇଟ୍ସ ନେଇକି କଥା, ଆଉ ହେଉଛି ତୁମର ମେଣ୍ଟାଲ ହେଲ୍ଥ। ଏଇଟା ଦେଖାনো ହେଇଛି ଏଇ ମୁଭିରେ। ଦେଖ, ଆଜି ଯେତେବେଳେ ଆମକୁ କଷ୍ଟ ହୁଏ, ଆମେ ଇଜିଲି କାନ୍ଦି ପକାଏ। ଝିଅମାନେ ବସିକି କାନ୍ଦୁଛି, ଝିଅ ପୁଅ ସାଙ୍ଗରେ ବି ବସିଲେ, କିନ୍ତୁ ଗୋଟେ ପୁଅ କିନ୍ତୁ ସେ କାନ୍ଦି ପାରେ ନା, ସେ ଇମୋସନଟାକୁ ଏକ୍ସପ୍ରେସ୍ କରିପାରେ ନା। ତାଙ୍କ ଭିତରେ ବି ବହୁତ କଷ୍ଟ ହୁଏ, ବହୁତ କିଛି। ବଟ୍ ସେଇଟା ବି ଆମମାନଙ୍କୁ ବୁଝିବାକୁ ପଡ଼ିବ କି ତାଙ୍କର ଯାହା ବି ଦୁଃଖ ସବୁକିଛି, ଯଦି ଆମେ ଇକ୍ୱାଲିଟି କଥା କହୁଛି ତ ସବୁ କିଛିରେ ଇକ୍ୱାଲ୍ ହେବା ଉଚିତ।
ଡିଅର୍ ପୁରୁଷରେ ସବୁ କପଲ୍ ମାନଙ୍କୁ କେମିତି କ'ଣ ସବୁ ଯୋଡ଼ିଲେ? ଆ ସହିତ ଇଏ ଠିକ୍ ରହିବ, ତା ସହିତ ସିଏ ଠିକ୍ ରହିବ, ଏ ହିରୋ ସହିତ ସେ ହିରୋଇନ୍, କେମିତି କ'ଣ ଯୋଡ଼ିଲେ? କଷ୍ଟ ଥିଲା ନା ଇଜି ଥିଲା?
ହଁ, ଏଇ ମୁଭି ଯେତେବେଳେ ଷ୍ଟାର୍ଟ ହବାର ଥିଲା, ସେତେବେଳେ ଏଇ ଛଅଟା କପଲ୍ କୁ କେମିତି ଭାବେ ଷ୍ଟାରକାଷ୍ଟ ଆମେ କରିବା, କିଏ କେଉଁ କାହା ସାଙ୍ଗରେ ଭଲ ଲାଗିବ, ସେଇ ନେଇକି ମାନେ ଗୋଟେ ବହୁତ ଦିନ ଆମର ୱାର୍କଆଉଟ୍ ହେଇଛି। ମୁଁ ଆଉ ମୋ ଡିରେକ୍ଟର ଜିତ୍ ଚକ୍ରବର୍ତ୍ତୀ, ଆମେ ସବୁ ଗୋଟେ ଗୋଟେ ଆନିମେଟେଡ଼ ଫଟୋ ସାଙ୍ଗରେ କପଲ୍କୁ ଯୋଡ଼ିକି ଆମେ ଦେଖୁଛି କିଏ ଭଲ ଲାଗିବ। ଆଉ ବହୁତ ହି ପ୍ରଫେସନାଲ୍ ଜିତ୍, ତ ସେଥିପାଇଁ ବହୁତ ଭଲ ଲାଗେ। ଆମେ ସେମିତି ଭାବେ ଇଏ କରିକି ତାପରେ ଫାଇନାଲ୍ ଏଇ ଛଅ ଜଣ କପଲ୍ ସେଠୁ ବାହାରିଲେ। ଆଉ ତାରପରେ ଆପଣ ଦେଖିଥିବେ ଲୟର୍, ତାପରେ ମୁଁ ଅଛି, ଆଉ ପାର୍ଥ ବି ଗୋଟେ କ୍ୟାରେକ୍ଟର ଯିଏ ବହୁତ ଇଣ୍ଟିଗ୍ରାଲ କ୍ୟାରେକ୍ଟର ପ୍ଲେ କରିଛନ୍ତି। ତାଙ୍କର ବି ଲାଇଫ୍ରେ କ'ଣ ଘଟଣା ଘଟୁଛି, ତା ବି କିଏ ଅଛନ୍ତି, ଏସବୁ କିଛି ନେଇକି ଗୋଟେ ବହୁତ ସୁନ୍ଦର ଗୋଟେ ମୁଭି ହେଇପାରିଛି। ଆଉ ସେଥିପାଇଁ I am looking forward and we all are hopeful କି ମୁଭିଟା ଭଲ ହେବ, ସମସ୍ତଙ୍କୁ ଭଲ ଲାଗିବ।
କୁନି କୁନି ଦୁଇଟା ଝିଅ, ସେମାନଙ୍କ ସହିତ ତାପରେ ସେମାନେ ବି ମାନେ ପରିଶାନ କରୁଥିବେ, ଆଣ୍ଡ ତା ସହିତ ଏତେ ଗୋଟେ ମାନେ ଯେଉଁ କହନ୍ତିନି ଯେଉଁ ହାର୍ଡ଼ୱାର୍କ କେମିତି ଥିଲା? ଝିଅ ପରିଶାନ କରୁଥିବେ, ଏପଟେ ଝିଅ କଥା ବୁଝନ୍ତି ନା କେମିତି କ'ଣ ତାଙ୍କୁ ଘରେ ଛାଡ଼ିକି ଆସନ୍ତି, ଆଉ ଏପଟେ ଯେମିତି ପ୍ରଡକ୍ସନକୁ ସମ୍ଭାଳିବାକୁ ପଡ଼ୁଥିବ ଆଜ୍ ଏ ପ୍ରଡ୍ୟୁସର ହିସାବରେ, ଏପଟେ ପୁଣି ଆକ୍ଟିଂ ବି କରିଛନ୍ତି, କ'ଣ ଥିଲା?
ୱେଲ୍, ସୁଟିଂରେ ଯେତେବେଳେ ମୁଁ ଯାଉଥିଲି, ସେତେବେଳେ I think ସବୁଠୁ ବଡ଼ ଭୂମିକା ଯେ ଘରେ ଛୁଆ ଦୁଇ ଜଣଙ୍କ କଥା ପୁରା ବୁଝୁଥିଲେ, ସେ ମୋ ଶାଶୁ। ଆଉ ତାଙ୍କ ପାଇଁ ଆଜି ଏଇ ମୁଭି ମାନେ ମୁଁ ଯେ ଅଭିନୟ କରିପାରିଛି, ଏଇଟା ସମ୍ଭବ ହେଇପାରିଛି ତାଙ୍କ ପାଇଁ। ତ ସେଥିପାଇଁ ଆଉ କ'ଣ କହିବି?
ଭାଇନାଙ୍କୁ କେବେ କହିଛନ୍ତି ଡିଅର ପୁରୁଷ ବିଷୟରେ? ମାନେ ଏମିତି କେବେ ତାଙ୍କୁ ଗୋଟେ ପ୍ୟାରରେ କେବେ ଯେମିତି ଏତେ ଯେଉଁ ପୁରୁଷମାନଙ୍କର ଯେଉଁ ଦୁଃଖ ସେଥିରେ ଦେଖିବୁ, ତ ଭାଇନାଙ୍କୁ ନେଇକି କେବେ ଏମିତି କିଛି କହିଛନ୍ତି ଯେ ପ୍ୟାରରେ?
ନା, ବଟ୍ ଡିଅର୍ ପୁରୁଷ ଟାଇଟଲଟା ତାଙ୍କୁ ବହୁତ ଭଲ ଲାଗିଛି। ଆଉ ଯେହେତୁ ମୁଁ କହିଲି ପୁରୁଷଙ୍କର କଥା ଏଠି, ତ ସେଥିପାଇଁ ସେ ବହୁତ ହି ଏକ୍ସାଇଟେଡ଼ ଅଛି। ଆଉ ମୁଁ ଭାବୁଛି କି ସେ ଡେଫିନେଟଲି ଆସିବେ ପ୍ରିମିୟରକୁ, କାହିଁକି ତାଙ୍କ ସେ ଯାହା ଟ୍ରେଲର୍ ଦେଖିଲେ, ଟ୍ରେଲର୍ ଦେଖିକି ମୋତେ ଫୋନ୍ କଲେ, ମୋତେ କହିଲେ ତାଙ୍କୁ ବହୁତ ଭଲ ଲାଗିଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ମୋତେ
ମହାପ୍ରଭୁ କ'ଣ କହିବେ ଶେଷ?
ଇଏ ଜଗନ୍ନାଥଙ୍କର ଆଶୀର୍ବାଦ। ଜଗନ୍ନାଥଙ୍କର ଆଶୀର୍ବାଦ ନା ହେଲେ ଏମିତି ଗୋଟେ ମୁଭି, ଏତେ ବଡ଼ ଗୋଟେ ଷ୍ଟାରକାଷ୍ଟ ନେଇକି ଏ ମୁଭି କେବେ ବି କମ୍ପ୍ଲିଟ୍ ହେଇପାରିନଥାନ୍ତା। ତାଙ୍କର ବହୁତ ବଡ଼ ବ୍ଲେସିଂସ୍ ଅଛି। ଆଉ ବହୁତ ପିସଫୁଲି ଆମେ ଏଇ ସୁଟିଂକୁ କମ୍ପ୍ଲିଟ୍ କରିଛେ। ସମସ୍ତେ ଇଣ୍ଡିଭିଜୁଆଲି, ସମସ୍ତ ଆର୍ଟିଷ୍ଟ ବହୁତ ଡେଡିକେଟେଡ଼ଲି କାମ କରିଛନ୍ତି। ସମସ୍ତେ ଏଇଠି ଜଣେ ଜଣେ ବହୁତ ପାଇଭୋଟାଲ କ୍ୟାରେକ୍ଟର ପ୍ଲେ କରୁଛନ୍ତି। ଆଉ ସବଜେକ୍ଟ ଯେମିତି ସିନେମା ହିରୋ, ଏମିତି ସମସ୍ତେ, ମାନେ ସମସ୍ତେ ଏତେ ଗୁଣୀଜନ ମାନେ ଏତେ ବର୍ଷ ଧରିକି ସେମାନେ କାମ କରୁଛନ୍ତି। ସେଥିପାଇଁ ମୋତେ ସପୋର୍ଟ କରିବା ପାଇଁ ସେମାନଙ୍କୁ ମୋର କୋଟି କୋଟି ପ୍ରଣାମ ରହିଲା।
ଜାନୁଆରୀ 11ରେ ଦର୍ଶକମାନେ ସିନେମା ହଲ୍ରେ ଡିଅର ପୁରୁଷ ଆସି ଦେଖିବା ପାଇଁ ଦର୍ଶକମାନଙ୍କୁ, ମାନେ ଖାସ କରି ଓଡ଼ିଶାବାସୀମାନଙ୍କୁ, ଯେଉଁମାନେ ଆପଣଙ୍କୁ ତୁ ମୋ ହିରୋ ହଉ ବା ବିଭିନ୍ନ ଆପଣଙ୍କ ସବୁ ଇଏକୁ ଭଲ ପାଇଛନ୍ତି ସିନେମାକୁ, ଆଣ୍ଡ ଝିଲିକ ମୋସନ୍ ପିକ୍ଚର୍ସ ତ ଖାସ କରିକି ସେ ରୁଦ୍ରାଣୀ ହଉ ବା ଯାହା ବି ଡିଅର ପୁରୁଷ ସାମ୍ନାକୁ ଆସୁଛି, ତ କ'ଣ କହିବେ?
ବହୁତ ଖୁସି ଲାଗୁଛି। ଆଉ ପ୍ରତିଦିନ ଟିଭିକୁ ବି ମୋର ବହୁତ ବହୁତ ଧନ୍ୟବାଦ, କାହିଁକିନା ଯେତେବେଳେ ଟାଇମ୍ ସ୍କୋୟାର ନ୍ୟୁୟର୍କରେ ଆମର ଟିଜର ବାଜିଲା, ତ ଏମାନେ ଏଟାକୁ ଟେଲିକାଷ୍ଟ କଲେ। ତାରପରେ ଆହୁରି ବହୁତ ବଡ଼ ବଡ଼ ଚ୍ୟାନେଲ୍ସ ମାନେ ବି ସେଟାକୁ ଟେଲିକାଷ୍ଟ କଲେ। ଏ ଗୋଟେ ଆମ ଓଡ଼ିଶାର ଗୋଟେ ବହୁତ ହି ଗୋଟେ ପ୍ରାଉଡ଼ ମୋମେଣ୍ଟ। ତ ସେଥିପାଇଁ ଯେଉଁ ଚ୍ୟାନେଲ୍ସ ମାନେ ଆମକୁ ସପୋର୍ଟ କଲେ ଏଇ ମୁଭି ପାଇଁ, ସବୁ ଚ୍ୟାନେଲ୍ସକୁ ପ୍ରତିଦିନ ଟିଭି ମାଧ୍ୟମରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ବନ୍ଧୁ, ରହିଲି, ନମସ୍କାର। ଜାନୁଆରୀ 11କୁ ଆପଣମାନଙ୍କ ସମସ୍ତଙ୍କର ଅପେକ୍ଷା ରହିଲା। ସମସ୍ତେ ନିକଟସ୍ଥ ପ୍ରେକ୍ଷାଳୟକୁ ଯିବେ, ସିନେମା ଦେଖିବେ ଆଉ କ'ଣ ହେଇଛି ତାପରେ ଆମେ ଆପଣଙ୍କର ରିଭ୍ୟୁ ନେବୁ। ରହିଲି, ନମସ୍କାର।